ଆସନ୍ତାକାଲି ବର୍ଷ ସରିବ, ନୂଆବର୍ଷକୁ ଅପେକ୍ଷା ରହିଛି। ସବୁଠି ନୂଆବର୍ଷ ପାଇଁ ଅପେକ୍ଷା ଏବଂ ଉତ୍କଣ୍ଠା, ଖୁବ୍ ଉତ୍ସାହ ବି ରହିଛି। ଶୁଭ କାମ ଆରମ୍ଭ କରିବା ଲାଗି ନୂଆବର୍ଷକୁ ଅପେକ୍ଷା ରହିଛି। ଦେବଦର୍ଶନ ଏବଂ ପର୍ଯ୍ୟଟନ ସ୍ଥଳ ବୁଲାବୁଲି କରିବା ସହ ନୂଆବର୍ଷ ଆରମ୍ଭ କରିବା ଲାଗି ସମସ୍ତଙ୍କ ଇଚ୍ଛା। ତେଣୁ ରାଜ୍ୟର ବିଭିନ୍ନ ମନ୍ଦିର, ପର୍ଯ୍ୟଟନ ସ୍ଥଳରେ ଏବେଠୁ ଭିଡ଼ ଜମିଲାଣି। ଘଟଗାଁ ତାରିଣୀ ପୀଠରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ବିଶେଷ ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯିବା ସହ ସିସିଟିଭି କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ସେପଟେ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ପୀଠରେ ମଧ୍ୟ ଭିଡ଼ ଜମିଲାଣି ପର୍ଯ୍ୟଟକଙ୍କର ଏବଂ ଶ୍ରଦ୍ଧାଳୁଙ୍କର। ନୂଆ ବର୍ଷ ପାଇଁ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଘଟଗାଁ ତାରିଣୀ ପୀଠରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ନୂଆ ବର୍ଷ ପାଇଁ ସମସ୍ତଙ୍କ ଭିତରେ ଅପେକ୍ଷା ରହିଥିବା ବେଳେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଛି। କାରଣ ନୂଆ ବର୍ଷକୁ କିଭଳି ଭାବରେ ସେମାନେ ସେଲିବ୍ରେଟ୍ କରିବେ, ସେଥିପାଇଁ ପୁରା ପ୍ଲାନ୍ କରିଛନ୍ତି। ଏଭଳି କ୍ଷେତ୍ରରେ ବିଭିନ୍ନ ମନ୍ଦିର ସହିତ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଞ୍ଚଲିଙ୍ଗେଶ୍ୱରରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରେ ଦୃଶ୍ୟ କିଭଳି ଭାବରେ ଦେଖୁଛନ୍ତି, କାରଣ ପଞ୍ଚଲିଙ୍ଗେଶ୍ୱର ଏକ ପର୍ଯ୍ୟଟନ ସ୍ଥଳୀ। କିଭଳି ଭାବରେ ପ୍ରଭୁଙ୍କର ଆଶୀର୍ବାଦ ନେବେ, ତା ସହିତ ସେମାନେ ଭୋଜି ଭାତର ଆସର କରି ଏହି ପୁରୁଣା ବର୍ଷକୁ ବିଦାୟ ଦେବେ, ନୂଆ ବର୍ଷକୁ ସ୍ୱାଗତ କରିବେ।
ଦେଖନ୍ତୁ ନଳିନୀ, ଇଏ ହେଉଛି 2019ର ଶେଷ ସୋମବାର। ସାଧାରଣତଃ ଏଇ ଯେଉଁ ପଞ୍ଚଲିଙ୍ଗେଶ୍ୱରରେ ସୋମବାର ଦିନ ଟିକେ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ, ଯେହେତୁ ଏକ ମାନେ ଓଡ଼ିଶାର ଗୋଟେ ପ୍ରମୁଖ ଶୈବପୀଠ। କିନ୍ତୁ ଇଏ ଯେଉଁ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରେ ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ମାନେ ସେ ଯେଉଁ ପାହାଡ଼ର ବକ୍ଷ ଦେଇକି ଯେଉଁ ଝରଣା ବହିଯାଇଛି, ଏଇ ଜାଗାରେ ମଧ୍ୟ ବଣଭୋଜି କରିବା ପାଇଁ ବହୁ ସ୍ଥାନରୁ ଲୋକମାନେ ଏଠିକି ଧାଇଁ ଆସନ୍ତି। ଏଠି ମାନେ ଦେବ ଦର୍ଶନ କରିବା ସହିତ ବଣଭୋଜିର ମଜା ମଧ୍ୟ ନିଅନ୍ତି। ତା ସହିତ ଏଠି ବଣଭୋଜି କଲେ ଗୋଟେ ବେଶୀ ବିଶେଷତ୍ୱ ହେଉଛି, ଏ ଝରଣା ପାଣିରେ ସେମାନେ ବଣଭୋଜି କରନ୍ତି। ଯଦିଓ ସରକାରଙ୍କ ତରଫରୁ ଏଠି ମାନେ ପିଇବା ପାଣିର ବ୍ୟବସ୍ଥା କରିଦିଆଯାଇଛି, ନଳକୂପର ବ୍ୟବସ୍ଥା କରାଯାଇଛି, ପାନ୍ଥ ନିବାସର ବ୍ୟବସ୍ଥା ଅଛି, ଘରୋଇ ହୋଟେଲ ମାନେ ମଧ୍ୟ ଏଠି ମାନେ ହୋଟେଲ ଖୋଲିଛନ୍ତି। ତାପରେ ବି ଯେଉଁ ପର୍ଯ୍ୟଟକମାନେ ଏଠିକୁ ଆସନ୍ତି, ଝରଣା ପାଣିରେ ବଣଭୋଜି କରିବାର ମଜା ଟିକେ ଅଲଗା। ଆଉ ଗୋଟେ କଥା ନଳିନୀ, ଇଏ ହେଉଛି ମାନେ ବାଲେଶ୍ୱର ଜିଲ୍ଲା, ମାନେ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାରେ ମାନେ ପାହାଡ଼ ଉପରେ ପାହାଡ଼ର ମଜା ନେବେ, ଜଙ୍ଗଲର ମଜା ନେବେ, ଶୈବପୀଠ ଦର୍ଶନ କରିସାରିବା ପରେ ଲୋକେ ପଳେଇ ଯାଆନ୍ତି ଚାନ୍ଦିପୁର, ମାନେ ଯେଉଁ ଆପଣଙ୍କ ବେଳାଭୂମି ବା ସମୁଦ୍ରର ମଜା ନେବା ପାଇଁ। ସେଇଥିପାଇଁ ଏଠି ବେଶୀ ବଙ୍ଗୀୟ ପର୍ଯ୍ୟଟକମାନେ ଆସନ୍ତି। ତା ସହିତ ଓଡ଼ିଶାର ବିଭିନ୍ନ କୋଣାନୁକୋଣର ଲୋକ ମଧ୍ୟ ଏଠି ବଣଭୋଜି କରିବାକୁ ଆସନ୍ତି। ଯେଉଁଟା ଆପଣ କହୁଥିଲେ ପୁରୁଣା ବର୍ଷକୁ ବିଦାୟ ଦେବେ, ନୂଆ ବର୍ଷକୁ ସ୍ୱାଗତ କରିବେ, ନିଶ୍ଚିତ ଭାବରେ କେବଳ ଆଜି ନୁହେଁ, ମାନେ ବଡ଼ଦିନ ଡିସେମ୍ବର 25 ପାଖରୁ ଆଜି ପର୍ଯ୍ୟନ୍ତ ଗହଳି ଲାଗି ରହୁଛି। ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେମିତି ଲାଗୁଛି ଆପଣଙ୍କୁ?
ନା, ଜାଗାଟା ସ୍ପେଶିଆଲି ବହୁତ ବଢ଼ିଆ ଲାଗୁଛି। ବହୁତ ନେଚର ପୁରା ଭରପୁର ଅଛି, କିଛି ଅସୁବିଧା ନାହିଁ। ଆସିଲେ ବହୁତ ଆନନ୍ଦ ନେବାକୁ ପଡ଼ୁଛି, କିଛି ଅସୁବିଧା ନାହିଁ।
କେମିତି ଲାଗୁଛି?
ପ୍ରାକୃତିକ ନେଚର ତ ସବୁଠୁ ସୁନ୍ଦର ଲାଗୁଛି, ଭଲ ଲାଗୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଟିକେ ଆସିକି ସମସ୍ତେ ବୁଲିବାକୁ ଯାଆନ୍ତୁ।
ଆପଣ ବୋଧେ ବାବାଙ୍କ ଦର୍ଶନ କରିକି ଫେରିଛନ୍ତି?
ଆଜ୍ଞା, ବଢ଼ିଆ ଲାଗୁଛି ଆଜ୍ଞା, ବଢ଼ିଆ ପ୍ଲେସ୍। ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଉଛି, ଲାଇନ୍ରେ ବି ଚାଲୁଛନ୍ତି ସବୁ, ଶାନ୍ତି ଶୃଙ୍ଖଳା କାମ ଚାଲିଛି, ବହୁତ ଭଲ ଲାଗୁଛି।
ମାନେ କେବଳ ବାବାଙ୍କ ଦର୍ଶନ କଲେ ନା ବଣଭୋଜିର ଆୟୋଜନ ହେଇଛି?
ଆଜ୍ଞା, ବଣଭୋଜିର ବି ଆୟୋଜନ ହେଇଛି। ନୂଆ ବର୍ଷ ଯେହେତୁ ପାଖେଇ ନୂଆ ବର୍ଷ, ପୁରୁଣା ବର୍ଷ ଯାଉଛି, ତେଣୁକରି ବଣଭୋଜିର।
ଆଜି ହେଉଛି ଶେଷ ସୋମବାର।
ଆଜ୍ଞା।
ଆଜି ସୋମବାରରେ ବାବାଙ୍କ ଦର୍ଶନ କଲେ କେମିତି ଲାଗିଲା?
ଆଜ୍ଞା, ବହୁତ ଭଲ ଲାଗୁଛି। ଆଉ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି। ତା ସହିତ ବାବାଙ୍କୁ ଲିଙ୍ଗ ସ୍ପର୍ଶ କରିକି ମଧ୍ୟ ବହୁତ ଭଲ ଲାଗିଲା। ସେଠି ପାଣି ମଧ୍ୟ ଦେହରେ ପଡ଼ିକି ଓଦା ହେଇକି ମଧ୍ୟ ଆହୁରି ଆନନ୍ଦ ଅନୁଭବ କଲୁ।
ଥଣ୍ଡା ଅନୁଭବ କରିବାକୁ ପଡୁଛି।
ଆଉ।
ନଳିନୀ, ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ଗୋଟେ ବିଶେଷତ୍ୱ ହେଉଛି ଏଠି ମାନେ ବାବାଙ୍କ ଦର୍ଶନ ନୁହେଁ, ତାଙ୍କୁ ସ୍ପର୍ଶ କରିବାକୁ ପଡ଼େ। ମାନେ ଯେଉଁଠି ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ସେଇଟା ମାନେ ଝରଣାର ପାଣି ଭିତରେ ଅଛନ୍ତି, ସେ ପାଣିରେ ବୁଡ଼ିକି ହାତରେ ସେମାନେ ସ୍ପର୍ଶ କରିକି ଆସିଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ସ୍ପର୍ଶ କରିକି ଆସିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ବାବାଙ୍କୁ ଆମେ ପାଣି ଭିତରେ ଭିଜିକି ଆମେ ସ୍ପର୍ଶ କରିକି ଆସିଲୁ, ମାନେ ବହୁତ ଆନନ୍ଦ ଲାଗୁଛି। ତାପରେ ମାନେ ବାବାଙ୍କ ଦର୍ଶନ କଲା ପରେ ଏଇ ଯେଉଁ ପାହାଚ ଚଢ଼ିକି ଆସିଥିବେ, ପୁଣି ପାହାଚ ଚଢ଼ିକି ତଳକୁ ଯିବେ, ସେଠି ବଣଭୋଜିର ଆୟୋଜନ କରିବେ। ମାନେ ସମସ୍ତ ପ୍ରକାର କେମିତି ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ମାନେ ବଣଭୋଜି କରିବେ, ବାବାଙ୍କ ଦର୍ଶନ କରିବେ, କେମିତି ମାନେ ଶାନ୍ତି ଶୃଙ୍ଖଳା ଭିତରେ ସବୁଗୁଡ଼ାକ ସମ୍ପନ୍ନ ହେବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେପରି ଭାବରେ କୌଣସି ଅଘଟଣ ନ ଘଟେ। ଆଉ ଗୋଟେ କଥା ନଳିନୀ, ଏଇ ଯେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପାଖରେ ମାନେ ହାତୀ କରିଡର, ଏଇଟା ବହୁତ ସମୟ ମାନେ ହାତୀ ଆସନ୍ତି। ଯଦିଓ ଦିନ ସମୟରେ ଏଠି ମାନେ ପିକନିକ ପାର୍ଟି ଆସିକି ପହଞ୍ଚି ଯାଆନ୍ତି, ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ହୁଏ। ଦିନରେ ଯଦିଓ ହାତୀ ଦେଖାଯାଆନ୍ତି ନାହିଁ, କିନ୍ତୁ ରାତି ବେଳେ ହାତୀ ଆସନ୍ତି, ହାତୀର ମଳ ଏଠି ପଡୁଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏଇ ଯେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରେ ହାତୀମାନଙ୍କ ଚଳପ୍ରଚଳ କରନ୍ତି, କାହିଁକିନା କୁଲଡିହା ଅଭୟାରଣ୍ୟଟା ବହୁତ ପାଖରେ, ଏଇଠୁ ମଧ୍ୟ ନୀଳଗିରି ବହୁତ ପାଖରେ ଅଛି। ତେଣୁ ପର୍ଯ୍ୟଟକମାନେ ପଞ୍ଚଲିଙ୍ଗେଶ୍ୱରକୁ ଏଇଥିପାଇଁ ମାନେ ଭଲ ଜାଗା ବୋଲି ଭାବନ୍ତି ଆଉ ପିକନିକ୍ କରିବା ପାଇଁ ଧାଇଁ ଆସନ୍ତି ଏଇଥିପାଇଁ ଯେ ପାହାଡ଼ର ମଜା ସହିତ ଜଙ୍ଗଲର ମଜା, ବଣଭୋଜି କରନ୍ତି, ପଞ୍ଚଲିଙ୍ଗେଶ୍ୱରଙ୍କ ସ୍ପର୍ଶ କରନ୍ତି, ତା ସହିତ ସେମାନେ ଚାନ୍ଦିପୁର ପଳେଇ ଯାଆନ୍ତି।
ନିହାତି ଭାବରେ ସର୍ବେଶ୍ୱର, କାରଣ ଶିବ ପ୍ରଭୁଙ୍କର ଦର୍ଶନ, ତା ସହିତ ବଣଭୋଜିର ଆସର ଏବଂ ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ମାହୋଲ ଭିତରେ ହିଁ ସମସ୍ତେ ପଞ୍ଚଲିଙ୍ଗେଶ୍ୱର ଛୁଟି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ରେତଲାମ ପ୍ରତିନିଧି ସର୍ବେଶ୍ୱର ନାଥ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ରାଜ୍ୟର ବିଭିନ୍ନ ମନ୍ଦିର ପର୍ଯ୍ୟଟନ ସ୍ଥଳରେ ଭିଡ଼ ଦେଖିବାକୁ ମିଳିଛି। ସେହିପରି ତାରିଣୀ ପୀଠରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଘଟଗାଁ ତାରିଣୀ ପୀଠରେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ସେଠାରେ ପହଞ୍ଚି ପାରିବେ, ମାଙ୍କର ଦର୍ଶନ ଶୃଙ୍ଖଳିତ ଭାବରେ କରିପାରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେଠାର ଦୃଶ୍ୟ ବର୍ତ୍ତମାନ କିଭଳି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଘଟଗାଁ ମା ତାରିଣୀଙ୍କ ପୀଠରେ କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି? କାରଣ ଆଉ ଗୋଟିଏ ଦିନ ପରେ ନୂଆ ବର୍ଷ ଆସିବ ଏବଂ ଏହି ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ମା ତାରିଣୀଙ୍କର ଆଶିଷ ପାଇଁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖୁଛନ୍ତି?
ହଁ ନଳିନୀ, ଆପଣ ଯେମିତି ସୂଚନା ଦଉଛନ୍ତି, ଆଉ ଗୋଟିଏ ଦିନ ପରେ ନୂଆ ବର୍ଷ ଆରମ୍ଭ ହଉଛି। ଆଉ 2020କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଉତ୍ସବ ମୁଖର ହେଇଯାଇଛି ଏବଂ ଯାହା ଆମ ହିନ୍ଦୁ ଧର୍ମର ହିନ୍ଦୁ ସଂସ୍କୃତି ଯାହା ରହିଛି, ଏଇ ଯୋଉ ନୂଆ ବର୍ଷକୁ ଆମର ହିନ୍ଦୁ ଧର୍ମର ଲୋକମାନେ ବିଭିନ୍ନ ପୀଠକୁ ଯାଇକି, ଶକ୍ତି ପୀଠକୁ ଯାଇକି ମାର ଆଶୀର୍ବାଦ ନେଇ ନୂଆ ବର୍ଷକୁ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି। ଯେମିତିକି ଏଥିରୁ ବାଦ ପଡିନି ଘଟଗାଁ ମା ତାରିଣୀ ମନ୍ଦିର। ବହୁ ସଂଖ୍ୟାରେ ଭକ୍ତଙ୍କର ପ୍ରତିବର୍ଷ ସମାଗମ ହେଇଥାଏ, ଯୋଉଥିପାଇଁ କି ଚଳିତ ବର୍ଷ ମଧ୍ୟ ନଳିନୀ ଲୋକମାନଙ୍କର ବହୁ ସଂଖ୍ୟାରେ ଭିଡ ଜମିବ ବୋଲି ଆଶା କରାଯାଉଛି, ଯୋଉଥିପାଇଁ କି ମନ୍ଦିର ପ୍ରଶାସନ ସିଧାସଳଖ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନଳିନୀ, ଏଠି ଆମ ସହିତ ନଳିନୀ ଉପସ୍ଥିତ ଅଛନ୍ତି ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡର ଯିଏ ସଭାପତି, ତାଙ୍କଠାରୁ ଆମେ ସିଧାସଳଖ ସୂଚନା ନେବା ଯେ କଣ ପ୍ରସ୍ତୁତି ରହିଛି ମନ୍ଦିର ପ୍ରଶାସନ ପକ୍ଷରୁ। ସେ ସାର୍, ହଉଛି ଯାହା ଆଉ ଗୋଟିଏ ଦିନ ପରେ ନୂଆ ବର୍ଷ, ତ କଣ ମନ୍ଦିର ପ୍ରଶାସନ ପ୍ରସ୍ତୁତି କେମିତି କରିଛି?
ମାଙ୍କ ପୀଠରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ନୂଆ ବର୍ଷ ପାଇଁ, ତେଣୁ ଇଂରାଜୀ ନବବର୍ଷ 2020 ପାଇଁ ସ୍ୱାଗତ କରିବା ପାଇଁ ଆମ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରୁଛୁ। ଆଶା କରୁଛୁ ସମସ୍ତ ଭକ୍ତ କିପରି ଶୃଙ୍ଖଳା ଦର୍ଶନ କରିବେ। ବିଶେଷ କରି ମାଙ୍କ ସୁନାବେଶ ମଧ୍ୟ ସେଦିନ କରାଯାଇଛି। ତେଣୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ବାରିକେଡର ବ୍ୟବସ୍ଥା କରାଯାଇଛି, ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି, ପୋଲିସ କର୍ମଚାରୀ ମଧ୍ୟ ରହିବେ ଏବଂ ସ୍ୱେଚ୍ଛାସେବୀ ରହିବେ ଏବଂ ଶୃଙ୍ଖଳା ଦର୍ଶନ କରି ସମସ୍ତ ପୂଜା ନୀତି ଭୋର 5ଟା ସୁଦ୍ଧା ଆମେ ପହଡ଼ ଖୋଲିବୁ ଏବଂ ସାଧାରଣ ଦର୍ଶନ ମଧ୍ୟ ଆରମ୍ଭ କରିବୁ।
ତେବେ ଯୋଉ ନବବର୍ଷରେ ଯୋଉ ବିଶେଷ ଭାବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ, ତ ଏଥିପାଇଁ ଯୋଉ ପିକ୍ ପକେଟିଂ ହେଇଥାଏ, ବହୁତ ହଉଛି ବିଶୃଙ୍ଖଳା ହେଇଥାଏ, ତ ତାକୁ କେମିତି କଣ କରିବା ପାଇଁ କେତେ ପୋଲିସ ଫୋର୍ସକୁ ବ୍ୟବସ୍ଥା କରାଯାଇଛି ଟିକେ ଜଣେ।
ଆମେ ଚାରିଆଡେ ସିସି କ୍ୟାମେରାର ବ୍ୟବସ୍ଥା କରିଛୁ ଏବଂ ତାକୁ ତଦାରଖ କରିବା ପାଇଁ ଆମର ମନ୍ଦିର କର୍ମଚାରୀ ମଧ୍ୟ ନିୟୋଜିତ ହେଇଛନ୍ତି, ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛନ୍ତି। ବିଶେଷ କରି 40 ପ୍ଲାଟୁନର ଫୋର୍ସ ଆମେ ରିକ୍ରୁଟମେଣ୍ଟ କରିଛୁ ଏବଂ ସ୍ୱେଚ୍ଛାସେବୀ ପ୍ରାୟ 100 ପାଖାପାଖି ରହିକି ଏଇ ପକେଟ ମାର ଏବଂ ବିଭିନ୍ନ ପ୍ରକାର ଅସାଧୁ କାର୍ଯ୍ୟକୁ ତଦାରଖ କରିବେ।
ତେବେ ପ୍ରତିବର୍ଷ ନଳିନୀ ଯେମିତି ଗୋଟେ ଏଇଟା ନବବର୍ଷ ଦିନ ମା ତାରିଣୀଙ୍କର ଯୋଉ ପ୍ରିୟ ନଡିଆ ଭୋଗ ରହିଛି, ନଡିଆ କୋରା ରହିଛି, ତା ପାଇଁ ଗୋଟେ ମନ୍ଦିର ପ୍ରଶାସନ ସମସ୍ତ ଭକ୍ତମାନଙ୍କୁ ମାଗଣାରେ ପ୍ରଦାନ କରିଥାଏ ନଳିନୀ, ଯୋଉଟା କି ତାର ବି ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଯେମିତିକି 5 ଦିନ ପୂର୍ବରୁ କିଛି ଯୋଉମାନେ ଅଛନ୍ତି ପ୍ରସ୍ତୁତକାରୀ ଅଛନ୍ତି, ସେମାନେ ପାଖାପାଖି 30ରୁ 40 ଜଣ ଏଠି ପ୍ରସ୍ତୁତ ଜାରି ରଖିଛନ୍ତି। ଆମେ ତାଙ୍କ ସହିତ ବି କଥା ହେବା ଯେ କେତେ ବାଟ ଗଲାଣି, ଯୋଉ ଲୋକମାନଙ୍କୁ ମାଙ୍କର ପ୍ରିୟ ଭୋଗକୁ ସେଦିନ ସେମାନେ ପାଇକି ନବବର୍ଷକୁ ଆରମ୍ଭ କରିବେ, ସେ ସମ୍ବନ୍ଧରେ ଆମେ କଥା ହେବା। ଯେ ଆଜ୍ଞା, ଯୋଉ ଏଇ ନଡିଆ କୋରା ପ୍ରସ୍ତୁତ କରୁଛନ୍ତି ଆପଣ, କେତେ ଲୋକ ନିୟୋଜିତ ହେଇଛନ୍ତି ଏବଂ କେତେ ନଡିଆ କୋରା ପ୍ରସ୍ତୁତ କରିବା ପାଇଁ ଆପଣ ପ୍ଲାନ୍ କରିଛନ୍ତି?
ଆମର 1,20,000ରୁ 1,30,000 ନଡ଼ିଆ କୋରା ତିଆରି ହେଉଛି। 30-35 ଜଣ ଷ୍ଟାଫ୍ ଲାଗିଛନ୍ତି କାମରେ। ବର୍ତ୍ତମାନ ବି 80-90 ହଜାର କୋରା ହେଇସାରିଲାଣି, ପ୍ରସ୍ତୁତ ହେଇସାରିଲାଣି। ଆଉ ବି ଆମେ ଚାଲିଛି କୋରା ପ୍ରସ୍ତୁତ, କାଲି 2 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ କୋରା ବି ଭଲ ରକମ ଆମର ତିଆରି ବି ଚାଲିଛି। ମାଆଙ୍କ ଦୟାରୁ ମାନେ ସାହାଯ୍ୟରୁ ଆମର ସବୁ ଯେମିତି ବିଭିନ୍ନ ପ୍ରକାର ମସଲା ପତ୍ର ଦେଇକି ବି କୋରା ବି ଭଲ ସାଇଜରେ ତିଆରି ହେଉଛି। ଅନ୍ୟ ଷ୍ଟାଫ୍ ମାନେ ସବୁ ଲଗେଇଛନ୍ତି, କାମରେ ଲାଗିଛନ୍ତି।
ନିହାତି ଭାବରେ ଯୋଗେଶ, ନୂଆ ବର୍ଷକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏ ସବୁ ଭିତରେ ଘଟଗାଁ ଯାଇ ମା ତାରିଣୀଙ୍କ ଆଶିଷ ନେବାକୁ ମଧ୍ୟ ଶ୍ରଦ୍ଧାଳୁମାନେ ଭୁଲୁନାହାନ୍ତି।